ଆଜି ମଲ୍ଲିକାର ଶୁଦ୍ଧିକ୍ରିୟା କଲାବେଳେ ଏମିତି କିଛି ଘଟିଥିବ, ଯାହା ନନା ଦେଖି କହିବେ, ଇଏ ସବୁ ଯାହା କିଛି ହଉଛି ଏ ଜମାରୁ ଶୁଭ ସଂକେତ ନୁହେଁ। ହଁ ଦର୍ଶକ ବନ୍ଧୁ, ପୁଣି କହିବେ, ଆଉ ସତ କଥା ହେଲା, ଯାହାର ଆତ୍ମା ଶାନ୍ତି ପାଇଁ ଏ ପୂଜା ପାଠ କରାଯାଉଛି, ସେ ଆତ୍ମା ଏବେ ଅତୃପ୍ତ ହେଇ ଏସବୁ କରୁଛି, ଅଶାନ୍ତ ଅଛି ସିଏ। ଆଉ ସେଠି ରାଜନ କହିବେ, ଓ ପଣ୍ଡିତେ, ଏସବୁ ବେକାର କଥା ଆଉ ଅନ୍ଧବିଶ୍ୱାସ ଏସବୁ, ଆପଣ ଯାହା ସବୁ କହୁଛନ୍ତି ସବୁ ମିଛ। ପୁନିତ କହିବ, ଏକ୍ଜାକ୍ଟଲି, ବାହାରେ ବହୁତ ଜୋରେ ତୋଫାନ ଚାଲିଛି, ସେଥିପାଇଁ ଏ ଫଟୋ ତଳକୁ ଖସି ପଡିଲା ଆଉ ଏ ହୋମ ନିଆଁ ସେ ବି ଲିଭିଗଲା। କିନ୍ତୁ ନନା, ଆପଣ ଏସବୁ କଣ କହୁଛନ୍ତି? ନନା କହିବେ, ନାଇଁ, ଆଜି ମୁଁ ଏ ପୂଜା ପାଠ କରିପାରିବିନି। ମେଘା କହିବେ, ରୁହନ୍ତୁ ନନା, ଆପଣ ଏ ପୂଜା ଅଧାରୁ ଛାଡିକି ଯାଆନ୍ତୁନି। ଅନୁଷ କହିବେ, ନନା, ଆପଣ ଏ ପୂଜାକୁ ଅଧାରେ ବନ୍ଦ କରି କେମିତି ଚାଲି ଯାଇପାରିବେ? ନନା କହିବେ, ଦେଖନ୍ତୁ, ମତେ କ୍ଷମା କରିବେ, କିନ୍ତୁ ଆଜି ପାଇଁ ନୁହଁ। ଏହାପରେ ଶାଲିନୀ ଭୂତ ଭୂତ କହି ତଳକୁ ଆସିଥିବ। ରାଜନ କହିବେ, ତମର କଣ ହେଲା? କୋଉଠି ଦେଖିଲ ଭୂତକୁ? ଝିଲମିଲ କହିବେ, ନନା ବି ଏଇ କଥା କହୁଥିଲେ, ତା ମାନେ ମଲ୍ଲିକାର ଆତ୍ମା ଏବେ ବି ଅଶାନ୍ତ ଅଛି ଆଉ ସିଏ ହିଁ ଏସବୁ କରୁଛି। ପୁଣି ଶାଲିନୀ କହିବ, ତା ମାନେ ସିଏ କଣ ପ୍ରତିଶୋଧ ନେବା ପାଇଁ ଫେରି ଆସିଛି କି? ପୁନିତ କହିବ, ମମ୍, ଏସବୁ ସାଇକ୍ଲୋନ ଯୋଗୁ ହେଇଛି। ବାହାରେ ବହୁତ ଜୋରେ ପବନ ବହିବା ଯୋଗୁ ଏ କବାଟ ଝରକା ସବୁ ଧଡ଼ଧଡ଼ ହେଲା ଆଉ ଏ ହୋମ ନିଆଁ ବି ଲିଭିଗଲା, ଆଉ ସେଇ ପବନ ଯୋଗୁ ତମ ଦେହରୁ ଚାଦର ଉଡି ଯାଇଥିବ, ଆଉ କୋଉ ଭୂତ ଫୂତ କିଛି ନାହିଁ ଏଠି।